ଚାଲିଗଲା ବୃଦ୍ଧାଙ୍କ ଜୀବନ। ଏଭଳି ଘଟଣା ଘଟିଛି ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ତୁନିଆମୁଣ୍ଡା ଗାଁରେ। କୁକୁଡ଼ାକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଏହି ସମୟରେ ସାବିତ୍ରୀ ଜୁଆଡ଼ି ଘରର କବାଟ କୋଣରେ ଥିଲେ। ଏହି ସମୟରେ ଗେଡ଼ି ଜୁଆଡ଼ି ଓ ପ୍ରହ୍ଲାଦ ଜୁଆଡ଼ି ଉକ୍ତ କବାଟକୁ ଠେଲିଦେବା କାରଣରୁ କବାଟ କୋଣରେ ଥିବା ସାବିତ୍ରୀ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା।
କଥା ଡିସ୍କସ୍ ମାଧ୍ୟମରେ ଗୋଟେ କୁକୁଡ଼ା ପଟେ ଚୋରି ହେଇଥିଲା, ତାହାକେ ଗହଡ଼ି ଗୁଡ଼ା ଦେବା ଲାଗି ସେମାନେ ମୋତେ ସପୁଛୁ ବୋଲିକିରି ତା ସାଙ୍ଗେ କଥା ଡିସ୍କସ୍ କଲେ, ବହୁତ ସଫାକୁଦା କଲେ। ଆର୍ ମୋର୍ ମା'କେ କଥା ଗାଲି ଲଗତେ ଗାଲି ଲଗତେ ଘର ଯା ଗହଡ଼ି ନେଇଗଲେ। ମୋର୍ ମା' ଯେତେବେଲେ ଟାଟ୍ ଦେଇକିରି ରହିଯିମି ବୋଲାକେ କବାଟ ଆଡ଼ୁ ଠେଲିଦେଲେ, ପଛରୁ ହେଠି ତଲେ ପଡ଼ିଗଲା। ତାପରେ ମୁଇଁ ସୋର ପାଇଲି। ତାପରେ ସାଙ୍ଗେ ସାଙ୍ଗେ ହେଟା ମୁଇଁ ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଣିଲି। ଆଣିଲା ଉତାରୁ ଇନ ଡକ୍ଟର ଦେଖିଲେ ଆର୍ ତାକେ ମୃତ ଘୋଷଣା କଲେ। ଏଇଟା ପ୍ରହ୍ଲାଦ ଜୁଆଡ଼ି, ଗେଡ଼ି ଜୁଆଡ଼ି ଆଉ ତାଙ୍କର ନାତି ଗୋଟେ ରୀମା ଜୁଆଡ଼ି ଆଉ ତାଙ୍କର ଦୁଇ ତିନିଟା ବହ।
ତେବେ ପୁଅ ନିର୍ମଳ ଜୁଆଡ଼ି ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତ ଗେଡ଼ି ଓ ପ୍ରହ୍ଲାଦକୁ ଥାନାରେ ଅଟକ ରଖିଥିବା ସହ ଅଧିକ ତଦନ୍ତ କରାଯାଉଥିବା ଥାନା ଅଧିକାରିଣୀ ରୋଜାଲିନ ପଟେଲ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ସାମାନ୍ୟ କୁକୁଡ଼ା ପାଇଁ ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯିବା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟକର ବିଷୟ ପାଲଟିଛି ଓ ସାରା ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।